ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓରେ ମୁଁ କ'ଣ ବନାଉଛି। ଆଜ୍ଞା ହଁ, ମଟନ୍ ବନାଉଛି। ଯେହେତୁ କାର୍ତ୍ତିକ ମାସ ସରିଗଲାଣି, ବର୍ତ୍ତମାନ ତ ଖାଲି ମଟନ୍ ମାଡ଼ ହେବ। ମୁଁ ବର୍ତ୍ତମାନ କେଉଁଠି ଅଛି, ଆପଣମାନେ ଗେସ୍ କରନ୍ତୁ। ଏଇଟା ତ ମୋ କିଚେନ୍ ନୁହଁ। ହଁ ଆଜ୍ଞା, ମୁଁ ଆସିଛି ମୋ ଘରକୁ। ଆମ ଘର କିଚେନ୍ରେ ମୁଁ ବନାଉଛି। ଆକ୍ଚୁଆଲି କ'ଣ ହେଇଛି କି, ଭାଇ କହିଲା କି ଆଜି ମୋ ଭଉଣୀ ଆସିଛି, ଭଉଣୀ ହାତ ରନ୍ଧା ମଟନ୍ ଖାଇବି। ଠିକ୍ ଅଛି, ବନେଇଦେବା ଟିକେ। ସେଥିପାଇଁ ମୁଁ ରେଡ଼ି ହେଇକି ବାହାରିଗଲି ମଟନ୍ ବନେଇବା ପାଇଁ। ମଟନ୍କୁ ଭଲ ଭାବରେ ଧୋଇକି ମ୍ୟାରିନେଟ୍ କରିକି ତାକୁ ରଖିଦେଇଛି ଅଦା ରସୁଣ ପେଷ୍ଟରେ, କିନ୍ତୁ ତାର ଭିଡ଼ିଓ ବନେଇବାକୁ ମୁଁ ଭୁଲି ଯାଇଛି। ପିଆଜ ଭାଜିଲାରୁ ମନେ ପଡ଼ିଲା କି ଆରେ, ମୋତେ ବ୍ଲଗ୍ ବନେଇବାର ଅଛି। ତ ମୁଁ ଆସି ପହଞ୍ଚିଗଲି ବ୍ଲଗ୍ ବନେଇବା ପାଇଁ। ଆଉ ବର୍ତ୍ତମାନ ମୋର ପିଆଜ ଭଜା ହେଇକି ରେଡ଼ି ହେଇଗଲାଣି। ଆପଣମାନେ ଦେଖନ୍ତୁ, ପିଆଜ ମୋର ହାଲକା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତାପରେ କ'ଣ କ'ଣ କରିବା ଆପଣ ତ ଜାଣିଛନ୍ତି, କିନ୍ତୁ ମୁଁ ସେଗୁଡ଼ା ସବୁ କିଛି ନ କରିକି, ଯେହେତୁ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି, ବର୍ତ୍ତମାନ ମଟନ୍ ସହିତ ତାକୁ ମ୍ୟାରିନେଟ୍ କରି ରଖିଥିବା ଜିନିଷକୁ ମୁଁ ପକାଇଦେବି। ତାପରେ ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା କ'ଣ କ'ଣ କଲି ମୁଁ। ମୁଁ ଏଠି ଟିକେ କାଶ୍ମୀର ଲାଲ ମିର୍ଚ ପକେଇଛି କଲର୍ ହେବ ବୋଲି ପିଆଜ ଭଜାରେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଭଜା ପିଆଜ ବା ତେଲ ଭଜା ହେଇଥିବ, ସେଇଥିରେ ଟିକେ ଲଙ୍କାଗୁଣ୍ଡ ପକାଇଲେ ଭଲ କଲର୍ ହୁଏ। ତ ମୁଁ ପକାଇଦେଲି କାଶ୍ମୀର ଲାଲ ମିର୍ଚ। ଲଙ୍କାଗୁଣ୍ଡ ମୁଁ ଏଠି ୟୁଜ୍ କରିନି, କାହିଁକି ନା ଆମ ଘରେ ଛୋଟ ପିଲାମାନେ ଅଛନ୍ତି, ତ ସେମାନେ ରାଗ ଖାଆନ୍ତିନି। ସେଥିପାଇଁ ମୁଁ କାଶ୍ମୀର ଲାଲ ମିର୍ଚ ୟୁଜ୍ କରିଛି। କିନ୍ତୁ ଆପଣମାନେ ଜାଣି ରଖିଥାନ୍ତୁ, ରେଡ଼୍ କଲର୍ ବାଲା କୌଣସି ବି ଜିନିଷ ଦେହ ପାଇଁ ଆମର ହିତକର ନୁହଁ। ମୁଁ କିନ୍ତୁ ଟିକେ ଅର୍ଜେଣ୍ଟ ସିଚୁଏସନ୍ରେ ୟୁଜ୍ କରିଦିଏ। ଦେଖନ୍ତୁ, ମୋର ଏଠି ମଟନ୍ ହେଇଗଲାଣି। ଘଣ୍ଟାଟେ ପୂର୍ବରୁ ମ୍ୟାରିନେଟ୍ କରି ମୁଁ ରଖିଦେଇଛି। ଚାଲନ୍ତୁ ମଟନ୍ ପକାଇବା, କଷିବା। ମୁଁ ତା ଦେହରେ ସବୁ ପ୍ରକାର ଗୁଣ୍ଡ ମସଲା ସହିତ ଦେଇଦେଇଛି ଅଦା ରସୁଣ ପେଷ୍ଟ ଆଉ ସୋରିଷ ତେଲ। ଆଉ ମୁଁ ବି ସୋରିଷ ତେଲରେ କରେ, ଆଶା କରୁଥିବି ଆପଣମାନେ କରୁଥିବେ। ଯଦି ଆପଣମାନଙ୍କୁ ସୋରିଷ ତେଲ ପସନ୍ଦ ନୁହଁ, ଆପଣମାନେ ରିଫାଇନ୍ ତେଲରେ ବି କରିପାରିବେ। ମୁଁ ଏଠି ପକାଇ ଦେଇକି ମଟନ୍କୁ ଭଲ ଭାବରେ କଷିଲି, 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 କଷି ଚାଲିଲି ପୁରା କଷା ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ମୋର କେତେ ସୁନ୍ଦର କଲର୍ ବି ଆସିଯିବ। ଏଇ ମସଲା ଗୁଡ଼ା ପକାଇଦେବା, ମସଲା ଗୁଡ଼ା ରହିଯାଇଛି। ଆଉ ସେଇ କଷିବା ଭିତରେ ଭୁଲି ଯାଇଥିଲି ଆଳୁ ଭାଜିବା ପାଇଁ। ତ ଏପଟରେ ଗୋଟେ କଡ଼େଇରେ ଭଲ ଭାବରେ ଆଳୁକୁ ଛାଣିକି ରଖିଦେଲି। ତାପରେ ଆଉ ଟିକେ ଗରମ ପାଣି ବି କରିଦେଲି। ଗରମ ପାଣିଟା ତ ନିହାତି ଦରକାର। ଗରମ ପାଣି ମଟନ୍ କଷା ହେବ, ପାଣି ଦିଆହେଲା ବେଳେ ଗରମ ପାଣିଟା ଦିଆହେବ। ତ ବର୍ତ୍ତମାନ ମୋର ଅଧା ଅଧି କଷା ହେଇଗଲାଣି। ଆଉ 2-3 ମିନିଟ୍ ବୋଧେ କଷିବାକୁ ଲାଗିବ, 5 ମିନିଟ୍ ଖଣ୍ଡେ କଷିବାକୁ ଲାଗିବ। 5 ମିନିଟ୍ ଖଣ୍ଡେ କଷି ସାରିଲା ପରେ କିଛି ନାହିଁ, ଫୁର୍ସତ ଦେବିନି, ଆଗେ କଷା ଟିକେ ଆଣି ଖାଇଦେବି। କିଏ ଖାଉ ନ ଖାଉ, ମୁଁ ଟିକେ ଆଣି ଖାଇଦେବି। ତାପରେ ଆଳୁ ଝୋଳ ଯାହା ହେବା କଥା ହେବ। ଏଇ ଦେଖନ୍ତୁ, ଆଳୁ ମୁଁ ଏଠି ଗଣିକି ପକେଇଛି। ଆମ ଘରେ ଆଳୁ କେହି ଖାଆନ୍ତିନି, କେବଳ ମଟନରେ ଟିକେ ଆଳୁ ଡିମାଣ୍ଡ ବୋଲି ସମସ୍ତଙ୍କର ଗଣିକି ଦୁଇ ଦୁଇ ପିସ୍ ଆଳୁ ପକେଇଛି। ମୁଁ ଆଳୁକୁ ଭଲ ଭାବରେ ଛାଣି ଦେଇଛି। ଛାଣିଛି ମାନେ ଆପଣ ତେଲରେ ଛାଣି ପାରିବେ, ମୁଁ ତେଲ କମ୍ ୟୁଜ୍ କରେ, ସେଥିପାଇଁ ମୁଁ ତେଲରେ ଭାଜି ଦେଇଛି ଆଳୁକୁ ଲୁଣ ହଳଦୀ ଦେଇକି। ଏଇଠି ମୋର କଷା ରେଡ଼ି ହେଇଗଲାଣି, ବାସ୍ନା ବି ବହୁତ ସୁନ୍ଦର ଆସିଲାଣି। ଆଉ ମୁଁ ବର୍ତ୍ତମାନ ଆଳୁ ପକେଇବା ସିଚୁଏସନ୍କୁ ଆସିଗଲିଣି, ତେଣୁ ତା ପୂର୍ବରୁ ଟିକେ ଟେଷ୍ଟ କରିବା ପାଇଁ କଷା ଟିକେ ବାହାର କରିଦେବା, ତାପରେ ଆଳୁ ଫାଳୁ ଯାହା ପକେଇବା କରିବା। ଘରକୁ ଆସିଛି, ରୋଷେଇ କରିବି, ଇଚ୍ଛା ତ ନାହିଁ, ବାକି ଭାଇ କହୁଛି ଭଉଣୀ ଟିକେ ମଟନ୍ କରୁ ବୋଲି, ସେଇଥିପାଇଁ ଟିକେ କରିଦେଲି। ଆଉ ଷ୍ଟାର୍ଟ ହିଁ ହେଇନି। ହଉ ଏଇଟା। ଖାଇବ ମଟନ କଷା। କ'ଣ କରିବା, ବର୍ତ୍ତମାନ ମଟନ୍ ମୋର ଚାଲିଛି ଯୁଦ୍ଧକାଳୀନ ଭିତରେ, କେତେବେଳେ ସରିବ ଆଉ କଷା ଟିକେ ପାଟିରେ ବାଜିବ ବୋଲି। ଆଉ ସିଝିନି ମଟନ୍ଟା। ଆଉ ହଉ ହଉ, ଭଲସେ ଟିକେ ସିଝିଯାଉ, ତାପରେ ଖାଇବା। ଆଉ ଫାଇନାଲି ମୋର ମଟନ୍ ସିଝିକି ହେଇଗଲା ରେଡ଼ି। କଷା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗ୍ରେଭି ହେଇଛି। ମୁଁ ଟିକେ ଏଠି ବାଛି ଚାଲିଛି, ଭଲ ଭଲ ପିସ୍ ଦୁଇ ତିନିଟା ନେବି, ଖାଇବି ଆଉ ଟିକେ ବୋଉକୁ ବି ଚଖେଇବି କେମିତି ହେଇଛି। ଆଉ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ହାଲାକି ହଁ, ମୁଁ କାଶ୍ମୀର ଲାଲ ମିର୍ଚ ପକେଇ ଦେଇଛି କଲର୍ ପାଇଁ, ନହେଲେ ସେଟା ଧଳା ହେଇଯିବ।
କଷା ଆମର ହେଇଗଲାଣି ରେଡି।
ଲାଷ୍ଟକୁ ଲଙ୍କାଗୁଣ୍ଡ ପକେଇବି। କେମିତି ହେଇଛି
ଟିକେ ଖୁଆଇ ଦିଅ, ତମେ ଟିକେ ଖାଅ, କେମିତି ଲାଗୁଛି ଟିକେ ଖାଇକି କୁହ। ତାତିଗଲା ହାତରେ। ମସଲା କେମିତି ଲାଗୁଛି ସିମ୍ପଲ?
ଭଲ ଲାଗୁଛି? ବୋଉ, ଟିକେ ଖାଇକି ଦେଖ ନା କେମିତି ଲାଗୁଛି।
ଝାକାସ।
ଝାକାସ ତ। ବର୍ତ୍ତମାନ ମୁଁ ଚାଲିଲି, ଆଳୁ ପକେଇଦେବି ଆଉ ପାଣି ଦେଇଦେବି। ଆଉ କିଛି ଲୁଣ ଫୁଣ ପଡ଼ିବାର ଅଛି କି? ଠିକ୍, ଲୁଣ ଠିକ୍।
ଆଳୁରେ ଲୁଣ ପଡ଼ିଛି।
ଦେଖିଲୁ କେନ୍ତା କଣ୍ଟା ପିସ୍ ଆସିଛି ତ। ହଉ ଚାଲ।
ବର୍ତ୍ତମାନ ଆମେ କଷା ଖାଇଦେଲୁ ଆଉ ରେଟିଂ ବି ଆସିଗଲା କି 5 ଷ୍ଟାର୍ ହେଇଛି ବୋଲି। ଆପଣମାନେ କହିବେ କେମିତି ହେଇଛି ମୋ ଭିଡ଼ିଓ। ବର୍ତ୍ତମାନ ମୋର ମଟନ୍ ହେଇଗଲାଣି ବର୍ତ୍ତମାନ ରେଡ଼ି। ମୁଁ ପକେଇଦେଲି ଆଳୁ, ଆଉ ଯେହେତୁ ଗରମ ପାଣି କରିକି ରଖିଥିଲି, ଆପଣଙ୍କୁ ମୁଁ କହିଥିଲି, ବର୍ତ୍ତମାନ ଦେଇଦେବି ପାଣି। ମଟନରେ ଭଲ ଲାଗେ ପତଳା ଝୋଳ। ଆପଣମାନଙ୍କୁ କେମିତି ଭଲ ଲାଗେ ମୁଁ ଜାଣିନି, କିନ୍ତୁ ଆମ ଘରେ ସମସ୍ତଙ୍କର ଡିମାଣ୍ଡ ମଟନରେ ପତଳା ଝୋଳ। ତେଣୁ ମୁଁ ପାଣି ଦେଇଦେବି। ଆଉ ଗୋଟେ ପିସ୍ କଷା କାଢ଼ିକି ରଖିଦିଏ, ମୁଁ ଟିକେ ଖାଇବି। ତ ଏମିତି ମୁଁ ପାଣି ଦେଇ ଦେଇକି ମୋର ହେଇଗଲା ମଟନ ଝୋଳ ରେଡ଼ି। ଆଉ କାର୍ତ୍ତିକ ମାସ ସରୁ ସରୁ ଆମେ ଛାଡ଼ଖାଇ କରିଦେଲୁ ପାରାଦୀପରେ। ତାପରେ ମୁଁ ଆସିଗଲି ଆମ ଘରକୁ। ଆମ ଘରେ ମୁଁ କରିଦେଲି ଛାଡ଼ଖାଇ। ଚାଲନ୍ତୁ ଦେଖିବା ତାପରେ ନେକ୍ସଟ କ'ଣ କ'ଣ କଲୁ। ହଁ, କେତେ ସୁନ୍ଦର ହେଇଯାଇଛି ମୋର ଦେଖନ୍ତୁ ପତଳା ଝୋଳ ବାଲା ତରକାରୀ। ତେଲ ଟିକେ ଅଧିକା ହେଇଯାଇଛି। ସେ ଚର୍ବି 3-4 ପିସ୍ ନେଇ ଆସିଛି, ସେ ଚର୍ବି ପଡ଼ିକି ଏତେ ତେଲ ଟାଇପ୍ର ଦେଖାଯାଉଛି। ବୋଉ ଦେଖିକି ଚିଡ଼ିଗଲାଣି, କ'ଣ ଏତେ ତେଲ? ମୁଁ କିନ୍ତୁ କମ୍ ତେଲ ପକେଇଥିଲି। ଆମେ ମୋ ପୁଅର ମୋର ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେଲୁ, କିଛି ଫୁର୍ସତ ନ ଦେଇକି। ମୁଁ ଗରମ ଗରମ ଖାଏ। ମୁଁ ନିଆଁରୁ ବାହାରିବ ମାନେ ଖାଇ, ପାଟି ପୋଡ଼ି ଯାଉଥିବ ପଛେ, ଥଣ୍ଡା ହେଲା ମାନେ ମୋର ଖାଇବାର ନାହିଁ। ତେଣୁ ଆମେ ପ୍ରଥମେ ଖାଇଦେଲୁ।
ମଟନ ଆଣିଛି କିଏ?
ଭାଇ ମୋର ଏପର୍ଯ୍ୟନ୍ତ ଆସିନି।
ମଟନ ଆଣିଛି କିଏ?
ସେମାନେ ପରେ ଖାଇବେ, ମୁଁ ଆଗେ ଖାଇଦିଏ। ଏତେ କଥାରେ ମୋର କ'ଣ ଅଛି? ମୁଁ ରୋଷେଇ କରିଦେଲି, ଖାଇଦେବି। ଆଉ ବୋଉକୁ ବି ଖାଇବାକୁ ବାଢ଼ି ଦେଇଛି। ଆଉ ମୋ ପୁଅକୁ ବହୁତ ଭଲ ଲାଗୁଛି।
ତାର ମାମୁଁ।
ସିଏ ଖାଇ ଚାଲିଛି ତାର। ଆଉ ମୁଁ କିଛି ଆଉ ଆଇଟମ୍ କଲିନି। ମଟନ ଝୋଳ ଭାତରେ ଆଉ କିଛି ଭଜା ଫଜା, ସାଦା ଶାଗ ଫାଗ କିଛି ଦରକାର ନାହିଁ। ସେ ଚଟଣି ନେଇ ଆସିଛି, ଆଚାର ନେଇ ଆସିଛି, ସିଏ ବି ଖାଇବା ପାଇଁ ରେଡ଼ି ଏଠି ବସିଛି। ଆଉ ଠିକ୍ ଅଛି, ବୋଉକୁ ଟିକେ ପଚାରିଦେବା। ବୋଉ, କେମିତି ହେଇଛି କହ?
କେମିତି ଲାଗୁଛି ମଟନ କହ। ଟେଷ୍ଟ ତ?
ଚମକ ଚମକ ଚମକ।
ମୋ ଭିଡ଼ିଓରେ ଯଦି କିଛି କମି ରହିଯାଇଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ନିଶ୍ଚିତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋର ଯେହେତୁ ନୂଆ ଆକାଉଣ୍ଟ, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ମୋ ପୁଅ ଏଠି ଖାଇଚାଲିଲାଣି, ମୁଁ ଆଉ ଫୁର୍ସତ ଦେବିନି, ମୋ ତରକାରୀ ଥଣ୍ଡା ହେଇଯିବ। ତେଣୁ ମୁଁ ଚାଲିଲି ଖାଇବାକୁ। ବାଏ ବାଏ, ରହିଲି, ନମସ୍କାର, thank you so much, Jay Jagannath.